କୋଲକାତାରେ ଜଳିଗଲେ ତିନି ଓଡ଼ିଆ। ଜଗତସିଂହପୁରର ନନ୍ଦନ ଗାଁର ମନୋଜ ପାତ୍ର, ହରିପା ଗାଁର ଦୁଷ୍ମନ୍ତ କୁମାର ନାୟକ ଓ ଦୁଷ୍ମନ୍ତ କୁମାର ସ୍ୱାଇଁଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କୋଲକାତା ଋତୁରାଜ ନାମକ ଏକ ଘରୋଇ ହୋଟେଲରେ ଗତକାଲି ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡରେ ତିନି ଜଣ ଓଡ଼ିଆଙ୍କର ମୃତ୍ୟୁ ହୋଇଛି। ଏମାନେ ଭୁବନେଶ୍ୱର ଏକ ଘରୋଇ ଫାଇନାନ୍ସ କମ୍ପାନୀରେ କାମ କରୁଥିଲେ। କମ୍ପାନୀ କାମରେ କୋଲକାତା ଯାଇ ହୋଟେଲରେ ଥିଲେ। ଗତକାଲି ହୋଟେଲରେ ହଠାତ୍ ନିଆଁ ଲାଗିଯିବା ଫଳରେ 14 ଜଣଙ୍କର ମୃତ୍ୟୁ ହୋଇଥିଲା। ସେମାନଙ୍କ ମଧ୍ୟରୁ ଏହି ତିନି ଜଣ ଓଡ଼ିଆ ଯୁବକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଘଟଣା ଜଣାପଡ଼ିବା ପରେ ମୃତକଙ୍କ ପରିବାର ଓ ଗାଁରେ ଶୋକାକୁଳ ପରିବେଶ।
ଆକସ୍ମିକ କାଲି ଅଗ୍ନିକାଣ୍ଡରେ ମୋ ପୁତୁରା ଏବଂ ପୁତୁରା ସାଙ୍ଗରେ ଯାଇଥିବା ତାଙ୍କ ଶଳା ଏବଂ ଶଳାର ରିଲେଟିଭ୍ ତିନି ଜଣଙ୍କର ଆକସ୍ମିକ ମୃତ୍ୟୁ ହେଇଛି। ଆଉ ଏ ଖବର ମୁଁ ୱେଷ୍ଟବେଙ୍ଗଲରୁ ତାଙ୍କର ମୋ ଶଳାର ସଡ଼ୁ ଯିଏ, ମୋ ପୁତୁରାର ସଡ଼ୁ ଯିଏ, ସେ ଫୋନ୍ କରିକି ଜଣେଇଲେ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ରମାକାନ୍ତ। ରମାକାନ୍ତ, ଇଏ ଅତ୍ୟନ୍ତ ଦୁଃଖଦ ଖବର, ତିନି ଜଣଙ୍କର ମୃତ୍ୟୁ ହୋଇଛି କୋଲକାତାରେ ଏକ ଘରୋଇ ହୋଟେଲରେ ଥିବାବେଳେ। କ'ଣ ସୂଚନା ମିଳୁଛି କି କୋଉ ଦିନ ଯାଇଥିଲେ, କେମିତି ଥିଲେ, କୋଉ ପରିସ୍ଥିତିରେ ହୋଟେଲରେ ନିଆଁ ଲାଗିଲା?
ହଁ, ଦେଖନ୍ତୁ, ଏଇ ଯୋଉ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଥାନା ଅନ୍ତର୍ଗତ ନନ୍ଦନ ଗାଁର ମନୋଜ ପାତ୍ର ଏବଂ ତାଙ୍କର ଯେ ବ୍ରଦର ଇନ୍ ଲ ବା ଶଳା ଅଛନ୍ତି ହରିପା ଗାଁର ଦୁଷ୍ମନ୍ତ ନାୟକ ଏବଂ ତାଙ୍କ ସାଙ୍ଗ ମଧ୍ୟ ଆଉ ଜଣେ, ତାଙ୍କ ନାଁ ମଧ୍ୟ ଦୁଷ୍ମନ୍ତ ସ୍ୱାଇଁ। ତିନି ଜଣ ଯାକ ଗତକାଲି କଲିକତା ଯାଇଥିଲେ। ଏଇ ଯୋଉ ମନୋଜ ପାତ୍ର ଯିଏ, ସିଏ ମହିନ୍ଦ୍ରା ଫାଇନାନ୍ସରେ କାମ କରନ୍ତି। ତେଣୁକରି ଏ ଯୋଉ ଫାଇନାନ୍ସ କମ୍ପାନୀର କାମରେ କଲିକତା ଯାଇଥିଲେ ଏବଂ କଲିକତାରୁ ତାଙ୍କର ବିହାର ଯିବାର କାର୍ଯ୍ୟକ୍ରମ ରହିଥିଲା। ଏବଂ ଗତକାଲି ସେ ଯାଇ କଲିକତାର ଯୋଉ ବଡ ବଜାର ଥାନା ଅନ୍ତର୍ଗତ ମେଛୁଆ ମାର୍କେଟ ଗୋଟେ ଅଛି, ସେ ଜାଗାରେ ଋତୁରାଜ ନାମକ ଗୋଟେ ହୋଟେଲ ରହିଛି, ସେ ହୋଟେଲରେ ଏମାନେ ରାତ୍ରି ଯାପନ କରିଥିଲେ। ଏବଂ ସେଇ ସମୟରେ କୌଣସି କାରଣବଶତଃ ବିଳମ୍ବିତ ରାତିରେ ହୋଟେଲରେ ନିଆଁ ଲାଗିଥିଲା ଏବଂ ଯୋଉ ନିଆଁ ଲାଗିଥିଲା ତା ଦେହରେ ଯାହା ସୂଚନା ମିଳିଛି ଯେ 14 ଜଣଙ୍କର ମୃତ୍ୟୁ ହୋଇଛି। ସେ 14 ଜଣଙ୍କ ଭିତରୁ 3 ଜଣ ଓଡିଆ ଥିଲେ ଏବଂ ସେ ଓଡିଆ 3 ଜଣ ଯାକ ଜଗତସିଂହପୁର ଜିଲ୍ଲାର। କିନ୍ତୁ ଏ ଖବର ପ୍ରସାରିତ ହେବା ପରେ ଯୋଉଟା କି ଜଗତସିଂହପୁର ଜିଲ୍ଲା ଏବଂ ଯୋଉ ନନ୍ଦନ ଗାଁ ରହିଛି ଏବଂ ହରିପା ଗାଁ ରହିଛି, ଦୁଇଟି ଯାକ ଗାଁ ସମେତ ଜଗତସିଂହପୁର ଆଖପାଖ ଯୋଉ ଗାଁର ଆଖପାଖ ଅଞ୍ଚଳରେ ଦୁଃଖର ଛାୟା ଖେଳି ଯାଇଛି ଏବଂ ସମସ୍ତଙ୍କ ଗୋଟେ ସ୍ତମ୍ଭୀଭୂତ ହୋଇଯାଇଛନ୍ତି ଯେ ଗତକାଲି ତାଙ୍କ ଗାଁ ଲୋକଙ୍କ କହିବା କଥା, ଗତକାଲି ସେ କଥା ହେଇଥିଲା ଫୋନରେ, ତା ଘର ସହିତ କଥା ହେଇଥିଲା ଏବଂ ତାଙ୍କର ଏଠି ଗାଁରେ ତା ଜେଜେମା ରୁହନ୍ତି, ତାଙ୍କ ଦାଦା ଖୁଡି ଏମାନେ ମଧ୍ୟ ରୁହନ୍ତି ଏବଂ ତାଙ୍କର ଯୋଉ ମନୋଜଙ୍କର ପରିବାର ଯୋଉ ମିସେସ୍ ଆଉ ତାଙ୍କ ଆଉ ଗୋଟିଏ ପୁଅ, ଏକମାତ୍ର ପୁଅ, ସେ ଭୁବନେଶ୍ୱରରେ ରୁହନ୍ତି ଏବଂ ସେ ଗାଁକୁ ତାଙ୍କ ଆଈଙ୍କ ସହିତ ମଧ୍ୟ କଥା ହେଇଥିଲେ, ଦାଦାଙ୍କ ସହିତ କଥା ହେଇଥିଲେ ଏବଂ ଗତକାଲି ଗଲାବେଳେ ମଧ୍ୟ ଅନ୍ୟ ତାଙ୍କର ଯିଏ ଗାଁ ଲୋକ ଦେଖା ମଧ୍ୟ ହେଇଥିଲେ। ଯୋଉଟା କି ଆଜି ଏ ଖବର ଆସି ପହଞ୍ଚିଲା ପରେ ସମସ୍ତେ ସ୍ତମ୍ଭୀଭୂତ ହେଇଯାଇଛନ୍ତି ଯେ ଏଭଳି ଭାବେ ଗୋଟେ ଅଚାନକ ଏଭଳି ଗୋଟେ ଦୁର୍ଘଟଣା ଘଟିବ ଏବଂ ଅଭାବନୀୟ ଘଟଣା ଘଟିବ, ତାକୁ କି ସହଜରେ ବିଶ୍ୱାସ କରିପାରୁନାହାନ୍ତି।
ଏ ଯୋଉ ତିନି ଜଣଙ୍କର ମୃତ୍ୟୁ ହେଇଛି ରମାକାନ୍ତ, ସମସ୍ତେ ଗୋଟେ ହୋଟେଲରେ ଗୋଟେ ରୁମରେ ରହୁଥିଲେ ନା ଆଖପାଖ ରୁମରେ ରହିଥିଲେ ଏବଂ ତିନି ଜଣଙ୍କର ମର ଶରୀର ଆଣିବାର କ'ଣ ବ୍ୟବସ୍ଥା କରାଯାଉଛି?
ତିନି ଜଣ ଯାକ ଗୋଟିଏ ହୋଟେଲରେ ରହିଥିଲେ, ଯୋଉ ଋତୁରାଜ ହୋଟେଲ ରହିଛି କଲିକତାର ବଡବଜାର ଥାନା ଅନ୍ତର୍ଗତ ଋତୁରାଜ ହୋଟେଲରେ ଗୋଟିଏ ହୋଟେଲରେ ରହିଥିଲେ ଏବଂ ଯାହାକି ଶୁଣାଯାଉଛି ଯେ ଇଏ ଦୁଇଟି ରୁମ୍, ପାଖାପାଖି ଦୁଇଟି ରୁମରେ ରହିଥିଲେ ଏବଂ ସେ ଦୁଇଟି ରୁମରେ ଯୋଉ ଫ୍ଲୋରରେ ନିଆଁ ଲାଗିଛି, ଯୋଉଟା କି ଏଇଟା 10 ମହଲା ବିଶିଷ୍ଟ ହୋଟେଲ, ଏ ହୋଟେଲରେ ନିଆଁ ଲାଗିବା ଫଳରେ ବିଭିନ୍ନ ଫ୍ଲୋରରେ ନିଆଁ ଲାଗିଥିଲା ଏବଂ ଏ ଯୋଉ ରୁମରେ ରହୁଥିଲେ ସେ ରୁମରେ ମଧ୍ୟ ଅଗ୍ନିକାଣ୍ଡ ହେଇଥିଲା ଏବଂ ବାହାରିବାର କୌଣସି ସାଧନ ନଥିଲା, ଯାହାଫଳରେ କି ଏମାନେ ଶ୍ୱାସରୁଦ୍ଧ ଏବଂ ଜଳିକି ଜୀବନ୍ତ ଦଗ୍ଧ ହେଇଥିଲେ ସେ ଜାଗାରେ। ଏବଂ ଯାହା କୁହାଯାଉଛି ଯେ ତାଙ୍କୁ ଆଣିବା ପାଇଁ ଯୋଉ ବ୍ୟବସ୍ଥା କରାଯାଉଛି, ତାଙ୍କର ସମ୍ପର୍କୀୟ ଯିଏ ଅଛନ୍ତି ସେ ସମ୍ପର୍କୀୟ ବର୍ତ୍ତମାନ ଯୋଗାଯୋଗରେ ତାଙ୍କ ଘର ସହିତ ଅଛନ୍ତି। ସେମାନେ ସେଠୁ ଯୋଉ ବଡବଜାର ଥାନା ରହିଛି ସେଠୁ ରିପୋର୍ଟିଂ କଲା ପରେ ସେଠୁ ଡେଡ ବଡି ତାଙ୍କର ଆଣିବାର ବ୍ୟବସ୍ଥା କରୁଛନ୍ତି। ସେଠୁ ଆମ୍ବୁଲାନ୍ସ ଠିକ କରି ବର୍ତ୍ତମାନ ଗାଁକୁ ଆଣିବାର ବ୍ୟବସ୍ଥା କରାଯାଉଛି ଯେ ତାଙ୍କର ଯୋଉ ମର ଶରୀର ଅଛି ଏବଂ ତାଙ୍କର ସମ୍ପର୍କୀୟ ମଧ୍ୟ କଲିକତାରେ ପହଞ୍ଚିକିରି ଏସବୁର ବ୍ୟବସ୍ଥା କରିକି ତାର ଆଣିବାର ଯୋଉ ମର ଶରୀରକୁ ଆଣୁଛନ୍ତି ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସୂଚନା ରହିଛି।
ଧନ୍ୟବାଦ। ଆମ ସହିତ ରମାକାନ୍ତ ଯୋଡ଼ି ହେଇଥିଲେ, ଜଗତସିଂହପୁର ପ୍ରତିନିଧି ଆଲୋଚନା କରିଥିଲେ। ଦୁଃଖଦ ଘଟଣା ଘଟିଛି ଏବଂ କିଭଳି ମରଶରୀର ଅଣାଯାଇପାରିବ ତାକୁ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ତିନି ଜଣ ତକ ଗୋଟିଏ ହୋଟେଲରେ ଥିଲେ ଏବଂ ଅଗ୍ନିକାଣ୍ଡ ଘଟି ତିନି ଜଣଙ୍କର ମୃତ୍ୟୁ ହୋଇଛି।